ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। କ୍ଷୀରକୁ ବାଲାନ୍ସ ଡାଏଟ୍ ବୋଲି କୁହାଯାଏ। କ୍ଷୀରରେ ଏମିତି ପୋଷକ ତତ୍ତ୍ୱ ଥାଏ, ଯେଉଁଥିରୁ ଆମ ଶରୀରର ଭଲସେ ବିକାଶ ହୋଇଥାଏ। ନବଜାତ ଶିଶୁ ଆଉ କିଛି ଆହାର ନେଇନଥାନ୍ତି, କେବଳ କ୍ଷୀରରେ ହିଁ ତାଙ୍କର ବିକାଶ ହୋଇଥାଏ ଆଉ ତାଙ୍କର ପାଳନ ପୋଷଣ ହୋଇଥାଏ। ସେମିତି କହିବାକୁ ଗଲେ କ୍ଷୀର ଆମ ପାଇଁ ସର୍ବୋତ୍ତମ ଆହାର ଅଟେ। କ୍ଷୀର ପିଇବା ଆମ ସ୍ୱାସ୍ଥ୍ୟ ପାଇଁ ଅଧିକ ଫାଇଦା ହୋଇଥାଏ। କ୍ଷୀର ପିଇବା ଦ୍ୱାରା ଆମ ଶରୀରକୁ ଅନେକ ପ୍ରକାରର ଲାଭ ମିଳିଥାଏ ତଥା ଆମେ ବହୁତ ରୋଗରୁ ଦୂରେ ରହିଥାଉ। କେବେ କେବେ ଏହି କ୍ଷୀର ଆମ ପାଇଁ ହାନିକାରକ ବି ହୋଇଥାଏ। କେଉଁ ପରିସ୍ଥିତିରେ କ୍ଷୀର ପିଇବା ଆମ ପାଇଁ ବିଷ ବନିଯାଏ, ଆଜି ଆମେ ଜାଣିବା କ'ଣ ସବୁ ଖାଇଲା ପରେ ଯଦି କ୍ଷୀର ପିଇବା ତାହା ଆମ ପାଇଁ ବିଷ ହୋଇଯାଏ। ମାଛ ଆମ ଶରୀର ପାଇଁ ଗୋଟେ ଜରୁରୀ ଆହାର ହୋଇଥାଏ। ମାଛରେ ଏମିତି ବହୁତ ସାରା ପୋଷକ ତତ୍ତ୍ୱ ଥାଏ, ଯାହା ଆମ ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। କିନ୍ତୁ ଯଦି ମାଛ ଖାଇଲା ପରେ କ୍ଷୀର ପିଇବା, ତାହେଲେ ଏହା ଆମ ଶରୀର ପାଇଁ ବହୁତ ହାନିକାରକ ହୋଇପାରେ। ମାଛ ଖାଇଲା ପରେ କ୍ଷୀର ନ ପିଇବା ପଛରେ କୌଣସି ସାଇଣ୍ଟିଫିକ୍ ରିଜନ୍ ନାହିଁ, କିନ୍ତୁ ଏମିତି ମାନାଯାଏ, ଯଦି ମାଛ ଖାଇଲା ପରେ କ୍ଷୀର ପିଇବା, ତାହେଲେ ଏହା ଆମର ପାଚନ ତନ୍ତ୍ରକୁ ପ୍ରଭାବିତ କରିଥାଏ। ଏହି କାରଣରୁ ଫୁଡ଼୍ ପଏଜନିଂ କିମ୍ବା ପେଟର ସମସ୍ୟା ଏହିସବୁର ସାମ୍ନା କରିବାକୁ ପଡ଼ିପାରେ। ଏହା ସହିତ ଏଥିଦ୍ୱାରା ଆମକୁ ଏଲର୍ଜି ବି ହୋଇପାରେ। ସେଥିପାଇଁ କୁହାଯାଏ, ମାଛ ଖାଇଲା ପରେ କ୍ଷୀର ପିଇବା ଭଲ ନୁହେଁ। କ୍ଷୀର ଆଉ ଦହି ଆମ ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। କ୍ଷୀରର ନିଜ ମହତ୍ତ୍ୱ ଅଛି ଆଉ ଦହିର ବି ନିଜ ମହତ୍ତ୍ୱ ଅଛି, କିନ୍ତୁ ଯଦି ଦୁଇଟି ଯାକ ଏକା ସାଙ୍ଗେ ଖାଇବା, ତାହେଲେ ଏହା ଆମ ଶରୀର ପାଇଁ ବହୁତ କ୍ଷତି ହୋଇଥାଏ। ଦହି ଖାଇଲା ପରେ କ୍ଷୀର କିମ୍ବା କ୍ଷୀର ପିଇଲା ପରେ ଦହି ଖାଇବା ଦ୍ୱାରା ଏହା ଆମ ଶରୀରକୁ ବିପରୀତ ପରିଣାମ ଦେଇଥାଏ। ଏଥିଦ୍ୱାରା ଆମକୁ ପେଟ କାଟିବା, ଭଲସେ ଜୀର୍ଣ୍ଣ ନ ହେବା କିମ୍ବା ବାନ୍ତି ଯେମିତି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ ଏହି ଦୁଇକୁ ଏକା ସାଙ୍ଗେ ସେବନ କରନ୍ତୁ ନାହିଁ। ଖଟା ଫଳ ଖାଇଲା ପରେ ବି କ୍ଷୀର ପିଇବା ଭଲ ନୁହେଁ। ଏମିତି କରିବା ଦ୍ୱାରା ବାନ୍ତି ଯେମିତି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କୁହାଯାଏ କି ଯଦି ଖଟା ଫଳର ସେବନ କରୁଛନ୍ତି, ତାହେଲେ ତା'ର 2 ଘଣ୍ଟା ପରେ ହିଁ କ୍ଷୀର ପିଇପାରିବେ। ବିରି ଡାଲିର ସେବନ ପରେ ବି କ୍ଷୀର ପିଇବା ଭଲ ନୁହେଁ, କାରଣ ବିରି ଡାଲି ଆଉ କ୍ଷୀର ପୁରା ବିପରୀତ ଅଟନ୍ତି। ଏହି ଦୁଇକୁ ଏକା ସାଙ୍ଗେ ସେବନ କରିବା ଦ୍ୱାରା ପାଚନତନ୍ତ୍ରରେ ଗଡ଼ବଡ଼ ହେବା, ଶରୀର ଭାରି ହେବା ତଥା ଶରୀରରେ ପେଇନ୍ ଯେମିତି ବିମାରୀ ହୋଇପାରେ। ଏହିସବୁ ଖାଦ୍ୟ ପଦାର୍ଥ ସହିତ କ୍ଷୀରର ସେବନ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହିସବୁ ସ୍ଥିତିରେ କ୍ଷୀର ଆମ ପାଇଁ ବିଷ ବନିଯାଏ। ସେଥିପାଇଁ ଏହିସବୁ ଖାଦ୍ୟ ପଦାର୍ଥ ସହିତ କ୍ଷୀର ପିଅନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।